କିଛି କୁହ।
ତୁ କହ।
କୁଆଡ଼େ ବୁଲିବାକୁ ଆସିଛ?
ସେଠି କହିଥାନ୍ତୁ ନା, ଏଠି ଘର ଭିତରେ କହିଲେ କଣ? ବାହାରକୁ ଗଲେ କହିଲା।
ନା, କୁହ କୁହ କୁହ।
ବାହାରକୁ ଗଲେ, ବାହାରକୁ।
ତାଙ୍କୁ ଲାଜ ଲାଗୁଛି ତ ସେ ପଳେଇ ଯାଉଛନ୍ତି। ବାପା ଆସିଲେଣି। ଆଉ ଆଜି ତ ଆମେ ଆସିଛୁ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗୁଛି, ଭଲ ଜାଗା, ନୂଆ ଜାଗା।
ସିଏ ଆସିଲେ ତାକୁ ଟିକେ ପୁଣି ଦେଲା।
କଣ କୁଆଡ଼େ ଆଇଛ ଦୀପା? ତମେ କୁଆଡ଼େ ଯାଉଛ?
ଆମେ ନରସିଂହପୁର, ବଡ଼ଙ୍ଗା ନରସିଂହପୁର ଯାଉଛୁ।
ତମେ କୁଆଡ଼େ ଯାଉଛ? ଇଏ କଣ ମାସ୍କ ପିନ୍ଧି ସାରିଲାଣି? ଗାଡ଼ି ଆମର ଖୋଲା ଅଛି। ଦାର୍ଜିଲିଂ ଗଲାବେଳେ।
ଦିଟା ଦିଟା।
ଦିଟା।
ଦେଇଛି ଉଠାଣିଟା। ସେଇଠି ଛିଡ଼ା ହେଇ ତଳକୁ ଅନେଇଲା ବେଳକୁ ପୁରା କେତେ ମାଙ୍କଡ଼ ଏଠି। ସମ୍ବଲପୁରଠୁ 216।
ଗଲେ ପୁଣି ନା ନାହିଁ?
ଯୋଉ।
ମା ବୁଢ଼ା ବୁଢ଼ୀ ଠାକୁରାଣୀ। ବାପା ଭିତରେ ବା ଭୋଗ କରୁଛନ୍ତି। ହଁ। ମୁଁ ଟିକେ ବାହାରେ ଅଛି। ଲିପା, ବାପା ଅଛନ୍ତି, ମତେ ଲାଜ ଲାଗିବନି ବାହାରେ ଛିଡ଼ା ହବାକୁ। ଲିପା, ନିଏନି, ନିଅ ନିଅ। ହଇ, ମୁଁ ଜାଣିନି ଏଇଠି ଥିବି ନା ସେ ଯାକେ ଯିବି ବା ନା। ସେ ଅନ୍ ଅଛି।
ଭିଡ଼ିଓ କରିବା।
ଏଇ ଆମେ ଏବେ ବୁଢ଼ା ବୁଢ଼ୀ ଠାକୁରଙ୍କ ପାଖକୁ ଆଇଛୁ, ବଡ଼ ନରସିଂହପୁର ଆଠଗଡ଼। ଦେଖନ୍ତୁ, ବହୁତ ଭଲ ଜାଗା, ଘାଟି ରାସ୍ତା। ନା। ଦେଖନ୍ତୁ କେତେ ସୁନ୍ଦର। ହୁଁ, ହେଇଥିବ, ମୁଁ ଦେଖିନି।
ହାଇ ଫ୍ରେଣ୍ଡସ୍, ଆମେ ବୁଢ଼ା ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଯେଉଁ ବଡ଼ ନରସିଂହପୁରକୁ ଆସିଛୁ ଆମେ। ଏଠାରେ ଠାକୁର ବହୁତ ପ୍ରସିଦ୍ଧ ଆଉ ଯିଏ ଯାହା ମାନସିକ କରନ୍ତି ସବୁ ପୂର୍ଣ୍ଣ ହୁଏ। ଆଉ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ସ୍ଥାନ ହେଇଛି।
ଲିପା।
ମୁଁ କିଛି କହିବିନି।
କାହିଁକି, କିଏ ମନା କଲା?
କଣ କହିବି ଆଉ, ସବୁ ତ ତମେ କହିଦେଇଛ।
ବହୁତ ବଢ଼ିଆ ପ୍ଲେସ୍, ନିଶ୍ଚୟ ଆସିବେ।
ମା ଭୋଗ ଖାଉଛନ୍ତି। ଚାଲ ଏବେ ଯିବା। ବହୁତ ବଢିଆ ଜାଗା, ଯଦି ଚାହିଁବେ ଟିକେ ଆସିପାରିବେ, ଘାଟି ରାସ୍ତା ଟିକେ। ଇଏ କେତେ ସରୁ ରାସ୍ତା। ଏ ଡ୍ୟାମ୍ ନା କଣ? ସରୁ ଡ୍ୟାମ୍। ଏ ଭଗବାନ, କି ଜଙ୍ଗଲ, ବିଛୁ। ରୋହନ।
ଦେଖ, ଚାଲ। ମୋ ମୁଣ୍ଡ ବୁଲାଇ ଏମିତି ରାସ୍ତାରେ କାହିଁକି ମତେ ଆଣିଲ? ଏଇ ମା, ମାକୁ ଧରିକି ଆଣ। ମା ଆସୁଛନ୍ତି ଟି?
ପାଣି କେତେ
ବାବୁ ଗାଡି। ଆରେ କିଛି ହବନି ମାମା, ଭୟ କରନି।
ବାଉଁଶ ଗଛ ସନ୍ଧିରେ ପଇଲେ ବୋଲିକିରି।
ମାମା, ସେଇ ମଝିରେ ଉଠ, ଏଇଠି ଛାଇ ଫଟୋ ଉଠ ନା ସେଠି ହବ। ଦେଖାଯାଉନି ନା?
ଦେଖାଯାଉଛି।
ଉଠୁନ।
କେତେ ଉଞ୍ଚା ସେଇ ଭିଡ଼ିଓ।
ସିଆଡ଼ୁ କ'ଣ ଫଟୋ
ଫଟୋ ନୁହଁ, ସେଇ ତଳ ସେ ଭିଡ଼ିଓଟା ଟିକେ।
କେତେ ତାଡୁ ଜାନ, ମୁଣ୍ଡ ବୁଲିବ।
କାହିଁକି ମୋ ମୁଣ୍ଡ ବୁଲାଉ?
ସେ ଡେରି କରନି, ସେ ଡେରି ହବ।
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଜଲ୍ଦି ଗୋଟିଏ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମ ସର୍ବପ୍ରଥମେ ପହଞ୍ଚିବ, ଆପଣ ଭଲସେ ଦେଖିପାରିବେ।